ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଏ ମାଟି ହେଉଛି ନିଆରା, ଏ ମାଟି ହେଉଛି ପବିତ୍ର। ଏଠି କୁଳୁକୁଳୁ ନାଦ କରି ବହିଯାଏ ବ୍ରାହ୍ମଣୀ ବୈତରଣୀର ଜଳ। ଏଠି ମନେ ପଡ଼େ ପିଲାଦିନର ବୋହୂଚୋରି ଆଉ ଲୁଚକାଳି ଖେଳ। ନଈ ଝରଣା ଏଠି ଗାଆନ୍ତି ଗୀତ ଆଉ ପାହାଡ଼ କହେ ମାଟିର ଅମର ଗାଥା। ଏ ମାଟିରେ ଆରମ୍ଭ ହେଇଥିଲା ସନ୍ଧାନ ପ୍ରତିଭାକୁ ନେଇକି। ଆମ ବିଚାରକମାନେ ଚୟନ କରିଥିଲେ ଆଉ ତାଙ୍କୁ ପରଖିଥିଲେ, ଆଉ ସେଇ ପ୍ରତିଭାଙ୍କୁ ଆଜି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ପ୍ରୟାସ ହେଉଛି ଆମର ଏ ମଞ୍ଚ ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ଜ୍ଞାନୀଗୁଣୀ ବିଚାରକ ମଣ୍ଡଳୀକୁ। ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଗାୟିକା, ଯାହାଙ୍କର ସ୍ୱର ଆଉ ସଙ୍ଗୀତରେ ଅଛି ଯାଦୁ, ଯିଏକି ସଙ୍ଗୀତ ଦୁନିଆରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି, କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ସହିତ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ, ଯିଏ ପିଲାଦିନରୁ ବାନ୍ଧିଛନ୍ତି ତାଙ୍କ ପାଦରେ ଘୁଙ୍ଗୁର, ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଗୁଡ଼ିଏ ମଞ୍ଚରେ ଦେଶ ବିଦେଶରେ ତାଙ୍କ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଅନେକ ସମ୍ମାନ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆମ ସହିତ ଅଛନ୍ତି ଏମିତି ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ, ଯାହାଙ୍କର ରଚନା ଆଉ କଥା କହିବାର ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ବିଚାରକଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ ଆଉ ବବଲୁ ଭାଇ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଜଜେସ୍, ଆପଣ କେଉଁ ପ୍ରତିଯୋଗୀଙ୍କୁ ପ୍ରଥମେ ଡାକିବାକୁ ଚାହିଁବେ, ତାର ନାଁ କୁହନ୍ତୁ।
ଆମର ପ୍ରଥମ ପ୍ରତିଯୋଗୀ
ପ୍ରତ୍ୟୁଷା ବେହେରା।
ଯେମିତି 4-5 ଦିନ ଭାତ ଖାଉଥିବ ଆଉ ତାପରେ ଅଭଡ଼ା ଟିକେ ମିଳିଗଲେ ଅମୃତ ପାଇଲା ଭଳିଆ ଲାଗେ, ସ୍ୱାଦଟା ପୁରା ବଦଳିଯାଏ। ଠିକ୍ ସେମିତି ଅନେକ ନାଚ ଗୀତ ଭିତରେ ଯେଉଁ ତମେ ଗୋଟେ ଆସିଲ, କିଛି ଗୋଟେ ଭିନ୍ନ ହେଲା, ଏ ମଞ୍ଚରେ ଗୋଟେ ଭିନ୍ନ ସ୍ୱାଦ ଦେଖିବାକୁ ମିଳିଲା। ଆଉ ସ୍ପେଶାଲି ଯେଉଁ ନାଚ ମଝିରେ ଟିକେ ବିହୁ ଷ୍ଟେପ୍ କରିଦେଲନି, ଆସାମର ବିହୁ, ସେଟା ଭାରି ବଢ଼ିଆ ଲାଗିଲା। କିନ୍ତୁ ସସ୍ମିତା ମ୍ୟାଡ଼ାମଙ୍କର ଆଖି ପଲକ ପଡ଼ୁନଥିଲା। ତ ଆଗେ ଷ୍ଟାର୍ଟ କରିବା ତାଙ୍କଠାରୁ। କେତେ ଭଲ ଲାଗିଛି ଏଇ ପରଫର୍ମାନ୍ସ?
ବହୁତ ଭଲ ଲାଗିଲା। ମୁଁ ଜାଣିପାରୁନି କେଉଁଠୁ ଷ୍ଟାର୍ଟ କରିବି ଆଉ କେଉଁଠୁ ଏଣ୍ଡ କରିବି। ପ୍ରତ୍ୟେକଟେ ଜିନିଷ, ନାଚରୁ ଆରମ୍ଭ କରି, ଏକ୍ସପ୍ରେସନରୁ ଆରମ୍ଭ କରି, ପ୍ରପ୍ ୟୁଜ୍ରୁ ଆରମ୍ଭ କରି, ବସା ଉଠା ସବୁ ନିଟ୍, ବହୁତ ନିଟ୍। ଏକ୍ସପ୍ରେସନ୍ ବି ସେ ଏତେ ମାଇନ୍ୟୁଟ୍ ଏକ୍ସପ୍ରେସନ୍ ତମେ କରୁଥିଲ, ଯେତେବେଳେ ନୀଳ ଚାହାଣୀ ଗୋଟେ କଲ, କୃଷ୍ଣଙ୍କ ଠିଆ ହେଇକିନା ଅନେଇଲ, ଫ୍ୟାଣ୍ଟାଷ୍ଟିକ୍।
ନୀଳ ଆକାଶ ତଳେ ଭକତ ମେଳେ, ନୀଳ ନୀଳ ଚାହାଣୀ ନୀଳମଣି ସେ।
ଗୋଟେ ଫିମେଲ୍ ନାଚୁଥିଲା, ବୁଲିକି ଗୋଟେ ମେଲ୍ ଠିଆ ହେଇକିନା ଯେମିତି ଅନେଇବା ଚାହାଣୀ, ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ଫଳ ତୋଳିକି ଯେଉଁ ଖାଇଲ, ସେଇଟା ବି ବଢ଼ିଆ ଲାଗିଲା, ବହୁତ ଭଲ। କିଏ ଶିଖେଇଛନ୍ତି ମାମା ଏଇଟା?
ଟିନା ଦିଦି।
ଟିନା ଦିଦି ବହୁତ ଭଲ ଶିଖେଇଛନ୍ତି। ତମେ ବି ବହୁତ ଭଲ କଲ। ମୋତେ ବହୁତରୁ ବହୁତ ଭଲ ଲାଗିଲା।
Thank you ma'am.
ପଇସା ସେତେବେଳେ ଉଠିଯାଏ ଯେତେବେଳେ ଚିରାଚରିତ ଧାରାଠୁ କିଛି ଅଲଗା ହୁଏ। ତମ ପାଇଁ କଷ୍ଟ୍ୟୁମ୍ ଡିଜାଇନ୍ କିଏ କରିଛନ୍ତି?
ଦିଦି।
ବଢ଼ିଆ କରିଛନ୍ତି, ବଢ଼ିଆ। ବେଳେବେଳେ ଚିରାଚରିତ ଧାରାରୁ ବାହାରି ଧାଡ଼ିର ବାହାରେ ଭାଡ଼ିଠୁ ଅଲଗା ହେବା ଦରକାର। ମୁଁ କହୁନି ଏହା ଉତ୍କଳୀୟ କଷ୍ଟ୍ୟୁମ୍, କିନ୍ତୁ ଅନେକ ସମୟରେ କଳା ଆଉ ସଂସ୍କୃତି ଜଗତରେ ବି ପରୀକ୍ଷା ନିରୀକ୍ଷା ହେବା ଦରକାର। ଆମେ ଆମ ପଡ଼ିଶା କଲଚରର ଯାହା ସବୁଠୁ ବେଷ୍ଟ ତାକୁ ନେବା ଦରକାର, ତାଙ୍କର ଆମର ଯାହା ବେଷ୍ଟ ସେମାନେ ନେବା ଦରକାର। ମୋତେ ଲାଗିଲା ତମ ଶରୀରଟା ପୁରା ଏଣ୍ଟାୟାର ଗେଟଅପ୍ ଗୋଟେ ଫ୍ୟୁଜନ୍ ଥିଲା ବିଭିନ୍ନ ସଂସ୍କୃତିର। ଏ ଫୁଲର ଖୋସା, ଏ ଯେଉଁ ଗାରିଗାରିକା କହୁଥିଲେ କିଛି ସମୟ ଆଗରୁ ସସ୍ମିତା, ଯଦି ଏହା ଆନ୍ଧ୍ରାର ହେଇଥାଏ ତେବେ ପ୍ରାଦେଶିକ ସ୍ତରର ଉର୍ଦ୍ଧ୍ୱରେ ଯାଇ ବଢ଼ିଆ କଷ୍ଟ୍ୟୁମ୍, ବଢ଼ିଆ ଏକ୍ସପ୍ରେସନ୍, ଆଉ ସେ ଯେଉଁ ସାମଗ୍ରିକ ଭାବରେ ଗୋଟେ ଅଭିନୟକୁ ଧରି ରଖିବା, ସେଇଟା ବଡ଼ କଥା ମା। ସେଇଟା ତମେ ବଢ଼ିଆ କରିଛ। ପ୍ରାର୍ଥନା ପ୍ରତିଭାରେ ତମ ଭଳି ପ୍ରତିଭା ଆସିବା ଦରକାର।
ମାମା, ଟିକେ ଯେଉଁ ତମେ ଯେଉଁ କଷ୍ଟ୍ୟୁମ୍ ଡିଜାଇନ୍ କରିଛ ଯାହା ବି, ସେଟା ଟିକେ ଶବର କଲଚରକୁ ଟିକେ ରିଲେଟେଡ୍ ଅଛି କି?
ହଁ।
ହଁ, ଡାନ୍ସଟା ବି ସେଇ ହଁ, ନୀଳମଣି ଯେହେତୁ ସେ କହୁଥିଲା, କଷ୍ଟ୍ୟୁମ୍ଟା ବି ସେଇଥିପାଇଁ ଡିଜାଇନ୍ ହେଇଛି ସେଇଭଳିଆ। ତାର ବେକରେ ବି ଯେଉଁ ପକେଇଛି କଉଡ଼ି ଭଳିଆ, ସେଇଟା ବି ଶବର ପରମ୍ପରାରେ ସେଇଟା ଥାଏ।
ଆଜ୍ଞା।
Very good.
Pratyusha.
ଆଜ୍ଞା ମ୍ୟାମ୍।
ମୋତେ ବି ବହୁତ ଭଲ ଲାଗିଲା। ତମେ ମାନେ ତମର କେଉଁ ବି ଷ୍ଟେପ୍ ସତରେ ନଜର ହଟୁନଥିଲା, ଆଣ୍ଡ କେଉଁଠି ଛୋଟ ମୋଟ ମାନେ ଫୁଟ୍ ଷ୍ଟେପ୍ ବି ତାଙ୍କର ଟିକେ ବି ମିସ୍ ହେଇନି କେଉଁଠି। ଏତେ ପ୍ରପର୍ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଜାଗୃତି, ମୁଁ ବି ସେଇ ଜିନିଷଟା ନୋଟିସ୍ କଲି, ଯେଉଁ ବିହୁ ଷ୍ଟେପ୍ ଯେତେବେଳେ ସେ କଲେ, ମୋତେ ବି ସେଇଟା ବହୁତ ଭଲ ଲାଗିଲା। ଏତେ ଭାବ ଥିଲା ତମ ଡାନ୍ସରେ, ଏତେ ପ୍ରପର୍, ମାନେ ଏତେ ବଢ଼ିଆ ଏକ୍ସପ୍ରେସନ୍ ଥିଲା, ବହୁତ ବହୁତ ବଢ଼ିଆ।
Thank you ma'am.
All the best.
Thank you.
ଏଯାଏଁ ଏକଥା କୁହାହେଇନି ତମେ ଆମ ସହିତ ଅଛ ନା ନାହିଁ। ତମ ପରଫର୍ମାନ୍ସ କିନ୍ତୁ ଏତେ ଚମତ୍କାର, ଆମ ଭଳି ଲୋକ ରଖିବାକୁ ବାଧ୍ୟ। ତମେ ଆମ ସହ ଅଛ।
ଅଛ।
Thank you sir, thank you.
Congratulations. ବଢ଼ିଆ ଫ୍ୟୁଜନ୍ ନେଇକି ଆସିଲ ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଲ। ବହୁତ ବଢ଼ିଆ। ଆଗକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି?
ଏବେ ଆସିବେ ତପସ୍ୱୀ ଜେନା।
ନିଶା ସ ନିଶା ସ ନିଶା ନିଶା ରେ ମରେ ନିଶା ସ ନିଶା ସ ନିଶା ନିଶା ସ ନିଶା ସ ନିଶା ନିଶା ରେ ମରେ ସା ରେ ମ ପ ମ ରେ ମ ପ ସ ନି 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 ସା। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ନି ସ ରେ ସ ନି ସ ରେ ସ ନି ସ ରେ ମ ପ ପ ମ ମ ରେ ନି ସ ପ ପ ମ ପ ନି ପ ମ ପ ନି ପ ମ ପ ନି ସ ରେ ରେ ସ ସ ରେ ରେ ସ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ଓ ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ।
Tapaswi, ତମକୁ ମୁଁ ଗୋଟେ ନାଁ ଦେବି, କ'ଣ କହିଲ?
Yes, ma'am.
ଜଣା ନାହିଁ? ମୃଗ ନୟନୀ। ତମ ଆଖିଟା ବହୁତ ସୁନ୍ଦର, ଆଉ ତମକୁ ଦେଖିଲେ ନା ନଜର ହଟୁନି।
Thank you, ma'am.
ଠିକ ଅଛି, ବହୁତ ସୁନ୍ଦର ଦେଖାଯାଉଛ। ନାଚଟା କେତେ ଭଲ ଲାଗିଛି ପଚାରିବା ଆମ ଜଜେସ୍ ମାନଙ୍କୁ।
ତପସ୍ୱୀ, ସତରେ ତମ ଆଖି ବହୁତ ସୁନ୍ଦର।
Yes, ma'am.
ଯାହା ବି ଏକ୍ସପ୍ରେସନ୍ କରୁଥିଲ ସେ ଆଖି ପଟେ ବାହାରି ଯାଉଥିଲା।
Thank you, ma'am. Thank you, ma'am.
ଆଉ ଟିକେ ଷ୍ଟେଡିନେସ୍ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ତମେ ବି ଭଲ କରିଛ। ଷ୍ଟେପ୍ସ ଗୁଡ଼ା ସବୁ କ୍ଲିନ୍ କରୁଥିଲ, ଏକ୍ସପ୍ରେସନ୍ ଛୋଟ ପିଲା ହିସାବରେ କରୁଥିଲ, କିନ୍ତୁ ଗୀତଟା ଟିକେ ଗମ୍ଭୀର ଗୀତଟା ତ ସେଥିପାଇଁ ଆଉ ଟିକେ ଏକ୍ସପ୍ରେସନ୍ ଉପରେ କାମ କରିବ, କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ।
Thank you, ma'am.
Tapaswi, ଯେମିତି ସମସ୍ତେ କହିଲେ, ତମେ ଯେତେବେଳେ ଆସିକି ଠିଆ ହେଲ, ମୁଁ ଆଗ ଦିଦିଙ୍କୁ କହିଲି ତା ଆଖିଟା କେତେ ସୁନ୍ଦର।
Yes, ma'am. Thank you.
ତୁମେ ବହୁତ ଭଲ ନାଚିଲ, ତୁମର ଗେଟଅପ୍ ବହୁତ ଭଲ ଅଛି, ବହୁତ ସୁନ୍ଦର ଦେଖାଯାଉଛ।
Thank you, ma'am.
ଭଲ ନାଚିଲ, ମୋତେ ଭଲ ଲାଗିଲା। କିନ୍ତୁ ମୋତେ ଭଲ ଲାଗିଲା, ଦିଦିଙ୍କୁ ବି ଭଲ ଲାଗିଲା, ବଟ୍ ଆମେ ଆଉ ଜଣଙ୍କୁ ବି ପଚାରିବା, କାରଣ ଯିଏ ଗୀତକୁ ଲେଖିଛନ୍ତି, ଦେଖିବା ସିଏ ଯାହା ଭାବିକି ଲେଖିଥିଲେ, ଯାହା ମନରେ ଭାବିକି ଲେଖିଛନ୍ତି, ତମେ କେତେ ଦୂର ସେଇଟା ତାଙ୍କ ଆଖି ସାମ୍ନାକୁ ଆଣିଲ।
ତମ ନାଁଟା ସତରେ ବହୁତ ବଢ଼ିଆ, ତପସ୍ୱୀ। ମୁଁ ତ ଝିଅ ପିଲା ନୁହଁ, ଆଗେ କହିବି ତମ ଆଖି ସୁନ୍ଦର, ତମ ଡ୍ରେସ୍ ସୁନ୍ଦର, ତମେ କିନ୍ତୁ ସବୁ ସୁନ୍ଦରଠୁ ସୁନ୍ଦର ମା।
Thank you, sir. Thank you, sir.
କୁନି ଝିଅ, ସତରେ ତମ ଆଖି କଥା କହୁଛି। ଲାଗୁଛି ଗୋଟେ ସାଧାରଣ ଝିଅ ଠିଆ ହେଇନି, ଦୁର୍ଗା ମଣ୍ଡପର ଦୁର୍ଗା ମୂର୍ତ୍ତିଟାକୁ ଦେଖୁଛୁ ଆମେ।
ବାহ!
ଆଉ ଏ ସୁବର୍ଣ୍ଣ ରଙ୍ଗୀ ପୋଷାକକୁ ପିତରଙ୍ଗୀ ଶାଢ଼ୀ, ଫୁଲର ଖୋସା ସବୁ ବଢ଼ିଆ ଲାଗୁଛି। ମୋର କିଛି କହିବାର ନାହିଁ।
Thank you, sir.
ତମ ନାଚ ଭଲ ଲାଗିଲା ମତେ, ଭଲ ଲାଗିବା ବଡ଼ କଥା ନୁହେଁ। ସସ୍ମିତା କହିସାରିଛନ୍ତି, ଲୋପା ବି କହିସାରିଛନ୍ତି। ମୋତେ ଲାଗୁଛି ଯେ ଏମିତି କିଛି ପ୍ରତିଭା ଆସିବା ଦରକାର ଯେଉଁମାନଙ୍କୁ ନେଇ ଓଡ଼ିଶା ଗର୍ବ କରିବ, ଗୌରବ ଅନୁଭବ କରିବ। ମୁଁ ଯେତେବେଳେ ଏ ଗୀତଟେ ଲେଖିଥିବି ସେତେବେଳେ କ'ଣ ମୋ ସାଙ୍ଗରେ କେହି ଥିବେ କି ନା ମୁଁ ଚିତ୍ରଟେ ଭାବିଥିବି କି? ମୁଁ ଲେଖିଲା ବେଳେ କିଛି ଭାବିନଥିଲି। ଆଜି ତମକୁ ଏ ନୃତ୍ୟରେ ଦେଖିଲା ପରେ ମୋତେ ଲାଗୁଛି ହଁ, ରାଧା ସମ୍ଭବତଃ ଏମିତି ନାଚୁଥିବେ କି ଯିଏ ଅଭିଯୋଗ କରି କହୁଥିବେ ହେ ରସିଆ ଗୀତ ଗୋବିନ୍ଦ ରସିଆ, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି ରତ୍ନ ସିଂହାସନ ଉଠିଆ, ସେ ଠିକ୍ ତମ ଭଳିଆ କୁନି ଝିଅଟେ ହେଇଥିବେ। ବଢ଼ିଆ।
ଯେମିତି ସାର୍ କହିଲେ କି ଆପଣ ଏ ଗୀତ ଲେଖିଛନ୍ତି ଆଉ ଗୀତଟି ବହୁତ ଲୋକପ୍ରିୟ ଗୀତ, ତ ଯେତେବେଳେ ଆପଣଙ୍କ ନିଜ ଲେଖାରେ ଜଣେ ନୃତ୍ୟଶିଳ୍ପୀ ନୃତ୍ୟ ପ୍ରଦର୍ଶନ କରନ୍ତି, ତାର ଅନୁଭବ କେମିତି ଥାଏ?
ଟିକେ କେମିତି କେମିତି ଲାଗେ। ଆଉ ଏମିତି କୁନି ଈଶ୍ୱରୀ ମାନେ ଆସିଲେ ଷ୍ଟୁଡ଼ିଓଟା ବି ଶ୍ରୀମନ୍ଦିର ପାଲଟିଯାଏ। ମୋତେ ଲାଗୁଥିଲା ଦେବଦାସ ଟିକେ ନାଚୁଛି ଆଉ ମହାପ୍ରଭୁ କୋଉ ଶୂନ୍ୟତା ଭିତରେ ଆମ କାହାକୁ ଦେଖା ନ ଦେଇ ଏ ନୃତ୍ୟ ଦେଖୁଛନ୍ତି। ଆୟୁଷ୍ମତୀ ହୁଅ, ଆଗକୁ ଯାଅ, ତମେ ଆମ ସହିତ ଅଛ।
Thank you, sir. Thank you, ma'am.
Congratulations. ବହୁତ ଖୁସି ଲାଗୁଛି ଯେ ତମେ ଆମ ସହିତ ଆଗକୁ ଯାଉଛ ଆଉ ଏମିତି ବଢ଼ିଆ ବଢ଼ିଆ ନୂଆ ନୂଆ ସୁନ୍ଦର ସୁନ୍ଦର ଗୀତ ନେଇକି ଆସ। ଠିକ ଅଛି, All the best.
Thank you, ma'am.
Next ଆସିବେ ସାଇ କାବ୍ୟା ନାୟକ।
ଆଖିନୀରେ ଭିଜିଲାଣି ପଣତ କାନି, ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି। ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଖଟଗା ଠାକୁରାଣୀ ପଣତ କାନି, ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି। ସବୁ ଛାଡ଼ି ତତେ ମୁଁ କଲି ଭରସା, ଝରିଲାନି ଦିନେ ତୋ କୃପା ଭରସା। ସବୁ ଛାଡ଼ି ତତେ ମୁଁ କଲି ଭରସା, ଝରିଲାନି ଦିନେ ତୋ କୃପା ଭରସା। ମିଛେ କଲି ଆଶା ହେଲି ଲୋକ ହସା, ମିଛେ କଲି ଆଶା ହେଲି ଲୋକ ହସା, ମୋର ଦୁଃଖ ତୁ ବୁଝିଲୁନି। ପଣତ କାନି ଆଖିନୀରେ ଭିଜିଲାନି, ଆଖିନୀରେ ଭିଜିଲାନି ମା, ଆଖିନୀରେ ଭିଜିଲାନି ମା, ଆଖିନୀରେ ଭିଜିଲାନି।
ସାଇ କାବ୍ୟା।
ଆଜ୍ଞା ମ୍ୟାମ୍।
କାହା ସହିତ ଆସିଛ?
ମାମା, ବାବା, ବୋଉ ଆଉ ମୋ ସାନ ଭାଇ।
କାହାର ଘରେ ବେଶୀ ଇଚ୍ଛା ଯେ ସାଇ ଗୀତ ଗାଉ ବୋଲିକି?
ମାମାଙ୍କର।
ମାମାଙ୍କର ବେଶୀ ଇଚ୍ଛା। ତାହେଲେ ବାବା କ'ଣ ଚାହାନ୍ତି, ସାଇ ବଡ଼ ହେଲେ କ'ଣ ହବ କୁହନ୍ତି?
ଡକ୍ଟର।
ଡକ୍ଟର ହବ।
Singer.
Singer. Sai ନିଜେ କ'ଣ ଚାହେଁ?
ସିଙ୍ଗର।
ସିଙ୍ଗର। ଭାବିନିଅ ତମର ଗୋଟେ ଏକ୍ଜାମ୍ ଅଛି ଆଉ ସେଇଦିନ ତମକୁ ଗୋଟେ ଗୀତ ଗାଇବା ପାଇଁ ଗୋଟେ ବଡ଼ ମଞ୍ଚରୁ ଅଫର୍ ଆସିଛି, ତମେ କୁଆଡ଼େ ଯିବ?
ଗୀତ ଗାଇବାକୁ।
ଗୀତ ଗାଇବାକୁ ଯିବ? ଆଚ୍ଛା, ଯାହା ବି ହଉ ତମର ଗୀତ ପ୍ରତି ଭଲ ପାଇବା ଜାଣିକି ବହୁତ ଖୁସି ଲାଗିଲା। କ'ଣ କହିବେ ଜଜେସ୍?
ଶିଖୁଛ ଗୀତ?
ଆଜ୍ଞା।
ହେଲେ ମାମା, ଭଲ ଭଏସ୍, କିନ୍ତୁ ତାଳ ବହୁତ କାଟିଲ। ଆଉ ଗୋଟେ ଗୋଟେ ଜାଗା ଗୀତ ଅରିଜିନାଲ ଗୀତ ଯାହା ଅଛି ତମେ ଗୋଟେ ଗୋଟେ ଜାଗା ପୁରା ଚେଞ୍ଜ କରିଦେଉଥିଲ। ସେଇଟା କିଛି ନାହିଁ, ସେଇଟା ଗୋଟେ ଭେରିଏସନ୍ ବି ଆମେ କହିପାରିବା, କିନ୍ତୁ ବଟ୍ ତମେ ସେଇଟା ଭୁଲ କରୁଥିଲ ଆଉ ତାଳ ବହୁତ କାଟିଲ। ଯଦି ଇଚ୍ଛା ଅଛି ସିଙ୍ଗର ହେବା ପାଇଁ ବଡ଼ ହେଲେ, ସେଥିପାଇଁ ପ୍ରାକ୍ଟିସ୍ ବି ନିହାତି ଦରକାର।
ଆଜ୍ଞା।
ଓକେ, ତ କୁନି ଅଛ, ଆହୁରି ବୟସ ଅଛି, ଆରାମସେ ବଢ଼ିଆ ସେ ପ୍ରାକ୍ଟିସ୍ କର ଆଗକୁ। ଓକେ, ପ୍ରାକ୍ଟିସ୍ କଲେ ହିଁ ଗୋଟେ ଭଲ ସିଙ୍ଗର ହେଇପାରିବ। All the best.
ଠିକ୍ ଅଛି, ତାହେଲେ ଜଜେସ୍ ଯାହା କହିଲେ ତାଙ୍କ କଥାକୁ ଧ୍ୟାନ ରଖିବ, ପ୍ରାକ୍ଟିସ୍ କରିବ, ଏମିତି ହସି ହସିକି ଆର ସିଜନରେ ବି ଆସିବ। ଚલો, ଅଲ୍ the best.
ପରବର୍ତ୍ତୀ ପ୍ରତିଯୋଗୀ ପ୍ରତୀକ୍ଷା ଦାସ।
ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେବି ପ୍ରଭୁ ହେ, ଚରଣ ତଳେ ମୋ ଜଣାଣ ଗୀତିକା, ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେବି ପ୍ରଭୁ ହେ, ଘେନ ବା ନ ଘେନ ମୋର।
ଜଣାଣ ଗୀତିକା। ପାସରିଛି ମନେ ଥିଲା ଯେତେ ଆଶା, ପାସରିଛି ମନେ ଥିଲା ଯେତେ ଆଶା, ସମ୍ପତ୍ତି ବିପତ୍ତି ତୁମେ ମୋ ଭରସା। ପାସରିଛି ମନେ ଥିଲା ଯେତେ ଆଶା, ସମ୍ପତ୍ତି ବିପତ୍ତି ତୁମେ ମୋ ଭରସା। ମାୟା ଝଡ଼ ଝଞ୍ଜା ଦେଇ ନାନା ଦଶା, ମାୟା ଝଡ଼ ଝଞ୍ଜା ଦେଇ ନାନା ଦଶା, କରିଦେଇଅଛି କାବୁ ହେ। ଚରଣ ତଳେ ମୋ ଜଣାଣ ଗୀତିକା, ଚରଣ ତଳେ ମୋ ଜଣାଣ ଗୀତିକା, ଅଜାଡ଼ି ଦେବି ପ୍ରଭୁ ହେ। ଘେନ ବା ନ ଘେନ ମୋର ନିବେଦନ, ଘେନ ବା ନ ଘେନ ମୋର ନିବେଦନ, ଆଗରୁ ଦେଇଛି ସବୁ ହେ। ଚରଣ ତଳେ ମୋ ଜଣାଣ ଗୀତିକା, ଚରଣ ତଳେ ମୋ ଜଣାଣ ଗୀତିକା, ଚରଣ ତଳେ ମୋ।
କେମିତି ଲାଗୁଛି ଏଇ ମଞ୍ଚରେ ଗୀତ ଗାଇକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
ଆଉ କ'ଣ କ'ଣ ସବୁ ଭଲ ଲାଗେ?
ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ, ଆଉ ବୁଲିବାକୁ ବହୁତ ଭଲ ଲାଗେ।
ବୁଲିବାକୁ ଭଲ ଲାଗେ?
ଆଜ୍ଞା।
ଆଚ୍ଛା, କୋଉ କୋଉ ଜାଗା ବୁଲିଛ?
କୋଲକାତା ହିଁ ଗୋଟିଏ ଜାଗା ବାହାରକୁ ଯାଇଛି, ନହେଲେ ମୋ ଫେଭରେଟ୍ ଜାଗା ତ ପୁରୀ।
ପୁରୀ?
ଆଜ୍ଞା।
ଯାହା ହଉ, ପୁରୀ ତ ସବୁ ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ଫେଭରେଟ୍ ଜାଗା କହିପାରିବା, ସେଠି ସମସ୍ତଙ୍କର ଜୀବନ ବସିଛି। ତାହେଲେ ତମ ଗୀତ କେମିତି ଲାଗିଲା ପଚାରିବା ଆମ ଜଜେସ୍ ମାନଙ୍କୁ।
ପ୍ରତୀକ୍ଷା।
Yes ma'am.
ଭଗବାନ ଗୋଟେ ବହୁତ ଭଲ ଗଳା ତୁମକୁ ଦେଇଛନ୍ତି।
Thank you ma'am.
ପୁରା ପତଳା ନୁହେଁ କି ପୁରା ମୋଟା ନୁହେଁ, ଗୋଟେ ବଢ଼ିଆ ଗଳାଟା।
Thank you.
କିନ୍ତୁ ପ୍ରାକ୍ଟିସ୍ କର ଟିକେ, ଅଧିକ ପେଚ୍ କଲାବେଳକୁ ଟିକେ କ୍ରାକ୍ କରୁଛି, ରାଇଟ୍?
ଆଜ୍ଞା, ଆକ୍ଚୁଆଲି ତଣ୍ଟିଟା ପଡ଼ିଯାଇଥିଲା ତ।
ତଣ୍ଟି ପଡ଼ିଯାଇଛି, ଓକେ, ଠିକ୍ ଅଛି।
ଆଜ୍ଞା।
ମୋତେ ଭଲ ଲାଗିଲା, ବଢ଼ିଆ ଗୀତଟେ ବି ଚୁଜ୍ କରିଥିଲ ଆଣ୍ଡ ଭାରି ଭାବରେ ଗାଇଲ ଗୀତଟା।
ଆଜ୍ଞା। ଆଜ୍ଞା।
ଭଲ ଲାଗିଲା। ଆଉ ଯେଉଁ ଜାଗା ଟିକେ ଟିକେ ମିସ୍ ହେଉଥିଲା ସ୍ୱର, ତାକୁ ଭଲସେ ଟିକେ ଜଗିବ ଆଗକୁ।
ଆଜ୍ଞା। ଆଜ୍ଞା।
ହେଲା?
ଆଜ୍ଞା।
ଭଲସେ ପ୍ରାକ୍ଟିସ୍ କରିବ।
ଆଜ୍ଞା।
କାରଣ ଗୋଟେ ଗୋଟେ ଜାଗାରେ ନା ଥାଏ, ଜଣେ ଜଣେ ବହୁତ ମ୍ୟୁଜିକ୍ ପ୍ରିୟ ହେଇଥାନ୍ତି, କିନ୍ତୁ ତାଙ୍କୁ ଭଗବାନ ଗଳା ଦେଇନଥାନ୍ତି।
ଆଜ୍ଞା। ଆଜ୍ଞା।
ତ ଯଦି ତମକୁ ଦେଇଛନ୍ତି ମା ଏତେ ସୁନ୍ଦର ଗଳାଟେ, ସେଇ ହିସାବରେ ତାକୁ ତମର ବି ଧର୍ମ ସେଇଟା।
ଆଜ୍ଞା।
ଯଦି ତମର ଇଚ୍ଛା ଅଛି ସିଙ୍ଗିଂ ପାଇଁ କି ସିଙ୍ଗର ହେବା ପାଇଁ, ତ ନିହାତି ପ୍ରାକ୍ଟିସ୍ କରିବା ଦରକାର।
ଆଜ୍ଞା।
ଓକେ, ତମେ ବି ତାକୁ ଭଲ ପାଇବା ଦରକାର।
ଆଜ୍ଞା।
ସେଥିଲାଗି ପ୍ରାକ୍ଟିସ୍ କରିବା ଆଗକୁ।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
କାହା ପାଖରେ ଶିଖୁଛ?
ବିଜୟଲକ୍ଷ୍ମୀ ମିଶ୍ର।
କେତେ ବର୍ଷ ହେଲାଣି ଶିଖିଲଣି?
ମୁଁ ମ୍ୟାମ୍ଙ୍କ ପାଖରେ ଗୋଟେ ବର୍ଷ ହେଲାଣି ଶିଖିଛି, ନହେଲେ ତା ପୂର୍ବରୁ ମାନେ କଳା ବିକାଶ କେନ୍ଦ୍ରରେ ଶିଖୁଥିଲି।
କଳା ବିକାଶ କେନ୍ଦ୍ରରେ କିଏ ଶିଖଉଥିଲେ?
ଯୁଧିଷ୍ଠିର ପତ୍ରୀ।
ଭଲ ଲାଗିଲା ପ୍ରେଜେଣ୍ଟେସନ୍ ତମର, ଗୋଟେ ମାନେ ଗୋଟେ ସୋଲୋଇଷ୍ଟ ହବାର ଯାହା ଯାହା କ୍ୱାଲିଟି ତମର ଅଛି, ଭାବ ଅଛି ଗୀତରେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଭାବ ଅଛି।
ଆଜ୍ଞା।
ଆଉ ଛୋଟ ଛୋଟ ଜିନିଷ ସେଇଟା ତ ସମସ୍ତଙ୍କର ସେମିତି ଭୁଲ ଠିକ୍ ହୁଏ, ଯେଉଁଟାକି ଆମର ଅଭ୍ୟାସ କଲେ ହିଁ ଯାଇପାରିବ।
ଆଜ୍ଞା। ଆଜ୍ଞା।
ନା କି?
ପ୍ରତୀକ୍ଷା, ଯେତେବେଳେ ଏମାନେ ଏମିତି କଥାବାର୍ତ୍ତା କରନ୍ତି, ଜାଣିବ ତମେ କଟିବାକୁ ଯାଉଛ।
ଆଜ୍ଞା।
ଯାହାକୁ ରଖିବ ତ ସ୍ପଷ୍ଟ କଥା, ତମର ସୁର ଭଲ, ତାଳ ଭଲ, ଲୟ ଭଲ, ପରଫର୍ମାନ୍ସ ଭଲ, ସବୁ ଭଲ, ଭଲଠୁ ଭଲ, ଆହୁରି ଭଲ ନୁହେଁ?
ଆଜ୍ଞା।
ଯେତେବେଳେ କୁହାଯିବ ତମର ଏଇଟା ଠିକ୍ ଥିଲା, ଏଇଟା ଟିକେ ଇଏ ନଥିଲା, ବାକି ଚେଷ୍ଟା କଲେ ହେଇଯିବ, ଜାଣିବ ଦାଗ ମେ କାଲା ହେ। ମନ ଦୁଃଖ କରନି, ଚେଷ୍ଟା କର।
ଆଜ୍ଞା।
ପ୍ରାର୍ଥନା ପ୍ରତିଭାର ଆଗାମୀ ଅଧ୍ୟାୟରେ ପୁଣି ଏମିତି ଭାବରେ କମାଲ ଦେଖେଇବା ପାଇଁ ତମେ ଆମ ସହ ଅଛ।
Thank you.
ବହୁତ ବହୁତ କଂଗ୍ରାଚୁଲେସନ୍ସ। ତମ ପ୍ରିୟ ଜାଗା ପୁରୀ କହିଥିଲ ନା?
ଆଜ୍ଞା।
ସେଇଥିପାଇଁ ଏତେ ବଢ଼ିଆ ଭାବ ଦେଇକି ଗାଇପାରିଲ। ଆଉ ଦୁଇ ଚାରି ଥର ପୁରୀ ପଳେଇ ଯାଅ, ହେଲା?
ଆଜ୍ଞା।
କାହିଁକି ଆଗକୁ ତମେ ଆମର ଏଇ ପ୍ରାର୍ଥନା ପ୍ରତିଭାର ଯାତ୍ରାରେ ରହୁଛ।
ଆଜ୍ଞା।
ଅନେକ ଅନେକ ଶୁଭେଚ୍ଛା।
Thank you.
Next Pratyusha Priyadarshini.
ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ପ୍ରତ୍ୟୁଷା ପ୍ରିୟଦର୍ଶିନୀ।
ଆଜ୍ଞା।
କେତେ ବଡ଼ ନାଁଟେ, ଆଉ ଛୋଟ ନାଁ ନାହିଁ ଥିବ ନା? କ'ଣ ଗୋଟେ ସିକ୍ରେଟ ନାଁ ଥିବ ନା? ଘରେ କ'ଣ ଡାକନ୍ତି?
ଘରେ ବଡ଼ ଡାକନ୍ତି।
ହୁଁ?
ବଡ଼।
ବଡ଼? ଆଚ୍ଛା, ତାହେଲେ ସାନ କେହି ନାହାନ୍ତି ବୋଧେ?
ଅଛନ୍ତି।
ଅଛନ୍ତି। ବଡ଼ ବେଶୀ ଦୁଷ୍ଟ ନା ସାନ ବେଶୀ ଦୁଷ୍ଟ? ତମ ହସ କହିଦଉଛି ଯେ ତମେ ଟିକେ ଥିବ, ଅଛ ନା?
ଆଜ୍ଞା।
ଯାହା ବି ହଉ, ତମର ଗାଇବାର ଶୈଳୀ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଟେକ୍ନିକାଲ କଥା ପଚାରିବା, କେମିତି ଲାଗିଛି ଜଜେସ୍ ମାନଙ୍କୁ ଏଇ ପରଫର୍ମାନ୍ସ?
ପ୍ରତ୍ୟୁଷା।
ଆଜ୍ଞା ମ୍ୟାମ୍।
କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 3।
କ୍ଲାସ୍ 3ରେ। ଗୀତ ଅଭ୍ୟାସ କରୁଛ?
ଆଜ୍ଞା ମ୍ୟାମ୍।
ସବୁଦିନ?
ହଁ।
ମାମା, ତମେ ନା କନସେନ୍ଟ୍ରେଟ୍ କରିକି ଗାଉନ, ଟିକେ ଲୋପା ମ୍ୟାମ୍କୁ ଅନଉଛ, ଟିକେ କ୍ୟାମେରାକୁ ଅନଉଛ, ଟିକେ ସେପଟେ ବୋଧେ ମାମା ଠିଆ ହେଇଛନ୍ତି, ମାମାଙ୍କୁ ଟିକେ ଅନଉଛ। ସେମିତି ହେଲେ କ'ଣ କି ଗୀତ ବି ଗୋଟେ ମେଡ଼ିଟେସନ୍। ତମର ନଜରଟା ଏପଟ ସେପଟ ହେଲେ ସୁର ଏପଟ ସେପଟ ହେଇଯାଉଛି। ଅନ୍ତରା ଧରିବା ଦିଥର ଯାକ ଭୁଲ କଲ, ଫାର୍ଷ୍ଟ ଲାଇନ୍ ବି ଭୁଲ କଲ, ସେକେଣ୍ଡ ଲାଇନ୍ ବି ଟିକେ ପରେ ଧରିଲ, ନାଇଁ କି? ତମେ ଗୋଟେ ଜିନିଷକୁ ଭାବିକି ଗାଅ। ପୁଣି ଏବେ ଦେଖ ସେପଟେ ଅନଉଛ। ଛୋଟ ପିଲା ଅଛ, ସେଥିପାଇଁ ମନଟା ଚଞ୍ଚଳ ଅଛି ବୋଧେ, ନାଇଁ କି?
ନା, ସେ ଭାବୁଛନ୍ତି କାଳେ ମାମା ଛାଡ଼ିକି ପଳେଇଲେ କି ବୋଲି। ମାମା ଅଛନ୍ତି, ତମକୁ ନେଇକି ଯିବେ, ଚିନ୍ତା କରନି।
ମାମା, ଆଉ ଟିକେ ଅଭ୍ୟାସର ଆଉ ସ୍ଥିରତାର ଦରକାର ଅଛି।
ଠିକ୍ ଅଛି, ଆହୁରି ବହୁତ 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 ବଡ଼ ହେଇଯାଅ। ଏବେ ତମ ନାଁଟା ସିନା ବଡ଼, କିନ୍ତୁ ତମେ ବଡ଼ ହେଇନ। ଆଉ ଟିକେ ବଡ଼ ହେଇଯାଅ, ପୁଣି ଥରେ ଆସିବ ଏଇଠିକି। All the best.
Next ଆସିବେ ପ୍ରାଚୀ ପ୍ରିୟଦର୍ଶିନୀ ପାଣି।
ମୁଁ ରାଧା ନୁହେଁ କି ମୀରା ବି ନୁହେଁ, ହେଲେ ତୁମକୁ ନିଜର କରି ସାରିଛି।
ପରି ମୁଁ ଯେ କଳଙ୍କ ବୋଝ ମୁଣ୍ଡେ, ସଭିଙ୍କ ପାଖରୁ ନିନ୍ଦା ଅପବାଦ ପାରିବିନି ମୁଁ ଯେ ସହି। ବଞ୍ଚି ପାରିବିନି ରାଧା ପରି ମୁଁ ଯେ କଳଙ୍କ ବୋଝ ମୁଣ୍ଡେ, ସଭିଙ୍କ ପାଖରୁ ନିନ୍ଦା ଅପବାଦ ପାରିବିନି ମୁଁ ଯେ ସହି। ଗୋପପୁରକୁ ଭୁଲି ତୁମେ ଆସିଲ ଚାଲି, ପୁରୀରୁ ଯିବ ନାହିଁ କେବେ ସେମିତି। ରାଧା ପରି ମୋତେ ଦେବନି ଠକି, ରାଧା ପରି ମୋତେ ଦେବନି ଠକି। ମୁଁ ରାଧା ନୁହେଁ କି ମୀରା ବି ନୁହେଁ, ହେଲେ ତୁମକୁ ନିଜର କରି ସାରିଛି, ହେଲେ ତୁମକୁ ନିଜର କରି ସାରିଛି, ହେଲେ ତୁମକୁ ନିଜର କରି ସାରିଛି।
ପ୍ରାଚୀ, ଗାଇ ସାରିଲା ପରେ ଯେଉଁ ହସଟେ ବାହାରିଲା, ମାନେ ଲାଗୁଥିଲା କେତେବେଳୁ ସେ ହସଟାକୁ କଣ୍ଟ୍ରୋଲ କରିକି ଅଛ, କେମିତି ଜଲ୍ଦି ଜଲ୍ଦି ଯିବି, ମୋର ଗୀତଟା ଗାଇଦେବି, ପରଫର୍ମାନ୍ସ ସରିଯିବ, ତାପରେ ମୁଁ ରିଲାକ୍ସ ହେଇଯିବି। ଏବେ ରିଲାକ୍ସ ତ? ଚିନ୍ତା ଆଉ ବିଲକୁଲ ନାହିଁ ନା ସେପଟୁ କ'ଣ କମେଣ୍ଟସ୍ ଆସିବ ସେଥିପାଇଁ?
ଅଛି।
ଅଛି ତ?
ଆଜ୍ଞା।
ଆଚ୍ଛା, କୃଷ୍ଣଙ୍କ କଥା କହୁଥିଲ ତମେ ତ, କୃଷ୍ଣ କାହାର ହେଇଥିଲେ, ରାଧାଙ୍କର ନା ମୀରାଙ୍କର?
ମୁଁ ବି ଜାଣିପାରୁନି।
ତମେ ବି ଜାଣିପାରୁନ, ତମେ ଖାଲି ଗାଇଦେଲ ନା?
ଆଜ୍ଞା।
ଠିକ୍ ଅଛି, ପଚାରିବା ଆମେ ଜଜେସ୍ ମାନଙ୍କୁ କେମିତି ଲାଗିଛି ପ୍ରାଚୀଙ୍କର ପରଫର୍ମାନ୍ସ।
ପ୍ରାଚୀ, ଆଗ କହିବି ତମ ଡ୍ରେସଟା ବହୁତ ସୁନ୍ଦର ଲାଗୁଛି ଆଣ୍ଡ ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା ମ୍ୟାମ୍। Thank you ma'am.
ଗୀତ ଶିଖୁଛ ନା?
ଆଜ୍ଞା।
କେବେଠୁ ଶିଖୁଛ?
2 year and half month.
ଯଦି ଶିଖୁଛ ଭଲସେ ମାମା ଶିଖ, ହେଲା?
ଆଜ୍ଞା।
ଭଲସେ ପ୍ରାକ୍ଟିସ୍ କର। ବହୁତ ଜାଗା ଗୋଟେ ଗୋଟେ ଜାଗା ନୋଟ୍ ଲଗାଉଥିଲ, ପୁରା ମାମା ସୁର ଯାଉଥିଲା, ହେଲା?
ଆଜ୍ଞା।
ସୁର ଯାଉଥିଲା, ସେଥିଲାଗି ଭଏସ୍ ବି ଟିକେ ଟିକେ ବାଲାନ୍ସ ରହୁନି। ତ ତା ଉପରେ ଆହୁରି ଭଲସେ ପ୍ରାକ୍ଟିସ୍ କର। ଭଲ ଗଳାଟେ ପାଇଛ ଆଣ୍ଡ ତାପରେ ଭଲସେ ପ୍ରାକ୍ଟିସ୍ କଲେ ଆଗକୁ ବହୁତ ଫ୍ୟୁଚର୍ ତମର ବ୍ରାଇଟ୍ ଦେଖାହେଉଛି ମୋତେ। ଓକେ?
Thank you ma'am.
ସେଥିଲାଗି ଭଲସେ ପ୍ରାକ୍ଟିସ୍ କର, ଆମେ ନେକ୍ସଟ ସିଜନରେ ଦେଖା ହେବା।
ଆଜ୍ଞା ma'am.
Okay, all the best.
All the best.
Next Subhashree Priyadarshini Das.
हे कृष्ण करुणा सिन्धु दीनबन्धु जगत्पते गोपीश गोपिकान्त राधाकान्त नमस्तुते। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। ॐ श्रीकृष्णाष्टकम्। भजे व्रजे कमण्डनं समस्तपापखण्डनं स्वभक्तचित्तरञ्जनं सदैव नन्दनन्दनं सुपिच्छगुच्छमस्तकं सुनादवेणुहस्तकम् अनङ्गरङ्गसागरं नमामि कृष्णनागरम्। मनोजगर्वमोचनं विशाललोललोचनं विधूतगोपशोचनं नमामि पद्मलोचनं। करारविन्दभूधरं स्मितावलोकसुन्दरं महेन्द्रमानदारणं नमामि कृष्णवारणम्। कदम्बशूनकुण्डलं सुचारुगण्डमण्डलं व्रजाङ्गनैकवल्लभं नमामि कृष्णदुर्लभं। यशोदया शमोदया गोपया शनन्दया युतं सुखैकदायकं ନମାମି ଗୋପନାୟକम्। मनोजगर्वमोचनं विशाललोललोचनं विधूतगोपशोचनं नमामि पद्मलोचनं। करारविन्दभूधरं स्मितावलोकसुन्दरं महेन्द्रमानधारणं नमामि कृष्णवारणम्। कदम्बशूनकुण्डलं सुचारुगण्डमण्डलं व्रजाङ्गनैकवल्लभं नमामि कृष्णदुर्लभं। यशोदया शमोदया श गोपया श नन्दया युतं सुखैकदायकं नमामि गोपनायकं। सदैव पादपङ्कजं मदीयमानसे निजं दधानमुत्तमालकं नमामि नन्दबालकम्।
ଶୁଭଶ୍ରୀ, ଆଜି ଯେଉଁ ମନ୍ତ୍ର ଆବୃତ୍ତି କଲ, ଏଇଟା କେତେ ଦିନ ଲାଗିଥିଲା ମନେ ରଖିବା ପାଇଁ?
4-5 ଦିନ।
4-5 ଦିନ ପଢ଼ିକି ଆଜି ତମେ କହିଛ। ତା ପୂର୍ବରୁ କେବେ ଏମିତି ଘରେ ମନ୍ତ୍ର ଆବୃତ୍ତି କର? ସବୁବେଳେ କର? ତମ କଥାରେ ମୁଁ ତ ହଁ କହିଦେବି, କିନ୍ତୁ ଆମ ଜଜେସ୍ ମାନେ ସତ ମିଛ ସାଙ୍ଗେ ସାଙ୍ଗେ ଧରି ପକାନ୍ତି। ତ ଆମେ ତାଙ୍କୁ ପଚାରିବା ଯେ ଶୁଭଶ୍ରୀଙ୍କ କଥାରେ କେତେ ସତ୍ୟତା ଥିବ।
ଶୁଭଶ୍ରୀ ବ୍ରିଦିଂ ଉପରେ ଜମା ତୁମର କଣ୍ଟ୍ରୋଲ ନାହିଁ।
ମ୍ୟାମ୍।
ଶ୍ଲୋକର ଯେଉଁଟା ଫରମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ରିଦିଂ କଣ୍ଟ୍ରୋଲ ପାଇଁ। ବ୍ରିଦିଂର କଣ୍ଟ୍ରୋଲ ଯେଉଁଟା ମାମା, ସେଇଟା ମେଡ଼ିଟେସନ୍ କଲେ, ଅନୁଲୋମ ବିଲୋମ କଲେ, ସେଇଟା କଲେ ତୁମର ସେଇଟା କଣ୍ଟ୍ରୋଲଟା ଆସିବ। ଆଉ ସବୁ କ'ଣ କ'ଣ ଜାଣିଛ ଶ୍ଲୋକ?
ଶିବ ତାଣ୍ଡବ ଜାଣିଛି, ସୂର୍ଯ୍ୟାଷ୍ଟକ ଜାଣିଛି, 12 ଜ୍ୟୋତିର୍ଲିଙ୍ଗ ଜାଣିଛି।
କିଏ ଶିଖାନ୍ତି?
ମାମା।
ମାମା ଶିଖାନ୍ତି। ହଉ ମାମା, ଠିକ୍ ମାମା ଠିକ୍ ଶିଖେଇଛନ୍ତି ତମକୁ। ତମେ କିନ୍ତୁ ତାର ଗୋଟେ ଗାୟନର ଗୋଟେ ଶୈଳୀ ଅଛି ନା, ତା ଦେହରେ ବ୍ରିଦିଂର କଣ୍ଟ୍ରୋଲଟା ଟିକେ କମ୍ ଲାଗୁଛି।
ଶୁଭଶ୍ରୀ, ତମ ବେଶଭୂଷା, ତମ ମୁହଁର ଭାବ ସବୁ ସେ ଆଧ୍ୟାତ୍ମିକ ଆଧ୍ୟାତ୍ମିକ ଲାଗୁଛି, ସେଇଟା ବଡ଼ କଥା। ଏ ଶ୍ଲୋକ ଗାୟନ କିଏ ଶିଖେଇଛନ୍ତି?
ମାମା।
କେଉଁ କ୍ଲାସ୍ରେ ପଢ଼ୁଛ?
6।
6 କ୍ଲାସ୍ରେ। ଆଗକୁ ବହୁତ ବୟସ ଅଛି। ଯେମିତି ସସ୍ମିତା କହିଲେ, ପ୍ରଶ୍ୱାସ ଆଉ ନିଶ୍ୱାସକୁ ନିୟନ୍ତ୍ରଣ କରିବା ଶ୍ଲୋକ ଗାୟନ ସମୟରେ ଗୋଟେ ବଡ଼ କଳା। ତମ ଗଳାରେ ଭାବଟି ଅଛି, ମୋତେ ଲାଗୁଥିଲା ଉଚ୍ଚାରଣ ଆଉ ଟିକେ ଉପର ସ୍କେଲରେ କରିଥିଲେ ଆହୁରି ଶୁଦ୍ଧ ଶୁଭିଥାନ୍ତା। ଆଉ ବାକି ଦ୍ୱିତୀୟ କଥାଟି ହେଉଛି, ମଝିରେ ମଝିରେ ହାପି ଯାଉଥିଲ। ହାପି ଯାଉଥିଲ ଶବ୍ଦ ବୁଝିପାରୁଛ ନା? ମାନେ ପଜ୍ ନେଉଥିଲ, ଅଟକି ଯାଉଥିଲ, କନଫ୍ୟୁଜ୍ ଲାଗୁଥିଲା, କେଉଁଠି ଶବ୍ଦଟା ମନେ ପକେଇ ପାରୁନି କି। ମୋତେ ସବୁ ଠିକ୍ଠାକ୍ ଲାଗିଲା। ଜୁନିୟର ରେଡ଼କ୍ରସ୍ ବୋଲି ଗୋଟେ କ୍ୟାମ୍ପ ଚାଲିଥିଲା, ମୁଁ ସେଠି ଡିବେଟ୍ରେ ତିନିଥର ଯାକ ଥାର୍ଡ଼ ପୋଜିସନ୍ ବି ପାଇନଥିଲି। ବୁଝି ହେଉଛି ମୋ କଥା? ଅନେକ ପ୍ରତିଯୋଗିତାରେ ବସିଥିବି, ଭାବିଥିବି ନାଇଁ ମୋର ତୃତୀୟ ହେବ, ହେଲା ନାହିଁ କେବେ ବି। ତା ବୋଲି ମୁଁ କ'ଣ ହାରିଗଲି? କେଉଁଠି ତ ହେଲେ କେଉଁଠି ଈଶ୍ୱର କହିବାକୁ ଟିକେ ସୁଯୋଗ ଦେଇଦେଲେ ବାଣୀ ସେବା କରିବା ପାଇଁ। ତେଣୁ ଏ ବୟସରେ ପ୍ରାପ୍ତି ଅପ୍ରାପ୍ତି ବଡ଼ କଥା ନୁହେଁ। ଏଇଟା ଧ୍ରୁବ ଆଉ ପ୍ରହ୍ଲାଦର ବୟସ, ଏ ବୟସ ସାଧନାର ବୟସ ମା। ଆଉ ମୁଁ ଲେଖିଦେଇ କହୁଛି, ତମ ଭବିଷ୍ୟତ ବହୁତ ବଢ଼ିଆ ଆଗକୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପ୍ରକାରର ପ୍ରତିଯୋଗୀମାନେ ଅଛନ୍ତି, ତମେ ତ ସମସ୍ତ ପ୍ରତିଯୋଗୀଙ୍କୁ ଦେଖିନ, ଆଗକୁ ଟିଭିରେ ଦେଖିବ, ସେମାନଙ୍କ ସହିତ ଯାଇକି ଲଢ଼ିବା ବଡ଼ କଷ୍ଟଦାୟକ। ତେଣୁ ମୁଁ ଭାବୁଛି ଅଭ୍ୟାସ ଜାରି ରଖ ମା, ଜମା ମନ ଊଣା କରିବନି। ତମେ ଯାହାଙ୍କ ଶ୍ଲୋକ ଗାଉଛ ସେ ପରମେଶ୍ୱର, ତାଙ୍କଠୁ ବଡ଼ ଏ ଦୁନିଆରେ କେହି ବିଚାରକ ନୁହଁ। ଆମେ ଦିନେ ମରିବୁ, ସେ କାଳ କାଳ ଧରି ଥିବେ, ସମସ୍ତଙ୍କୁ ନ୍ୟାୟ ଦେଉଥିବେ, ସେ ତମକୁ ନ୍ୟାୟ ଦେବେ ମା, ତମେ ଜୀବନରେ ବହୁତ ଆଗକୁ ଯିବ। ଶୁଭେଚ୍ଛା।
ଠିକ୍ ଅଛି ଶୁଭଶ୍ରୀ, ତମର ଗାୟନ ଶୈଳୀ ଉପରେ ଆଉ ଟିକେ ଧ୍ୟାନ ଦିଅ, ଆଉ ପୁଣି ଆମେ କୋଉଠି ନା କୋଉଠି ଦେଖା ହେବା। All the best. ପ୍ରତିଯୋଗୀ ଅଛନ୍ତି ମାନେ ପ୍ରତିଯୋଗିତା ତ ଚାଲିବ, ଆଉ ପ୍ରତିଯୋଗିତାରେ ହାର ଜିତ୍ ତ ସ୍ୱାଭାବିକ କଥା। କିନ୍ତୁ ଆଜି ଅଧ୍ୟାୟରେ କୋଉମାନେ ଆଗକୁ ଯାଇଛନ୍ତି, କୋଉମାନଙ୍କୁ ମିଳିଛି ସଫଳତାର ସ୍ୱାଦ, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଏଇ ଆଧ୍ୟାତ୍ମିକ ଆଉ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ଭିତରେ ସମୟ ଆମକୁ କହିଲାଣି ଯେ ଏଇଠି ଆମ କାର୍ଯ୍ୟକ୍ରମକୁ ରଖିବାକୁ ହବ। ସମୟ ସୂତ୍ରରେ ଆମେ ସମସ୍ତେ ବନ୍ଧା, କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି।
ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।